ପିପିଳିଆ କଲେଜ ଛାତ୍ରୀଙ୍କୁ ପ୍ରେମ କରି ପ୍ରେମିକ ଗିରଫ। କେଉଁଝର ଜିଲ୍ଲା ଘଟଗାଁ ଥାନା ଢିଙ୍କିକୋଟ ଫାଣ୍ଡି ଅନ୍ତର୍ଗତ କେଉଁଝର ଜିଲ୍ଲାର ବେଶ୍ ଜଣାଶୁଣା ଏବଂ ଖ୍ୟାତିନାମା ଅର୍ଜନ କରିଥିବା ପିପିଳିଆ କଲେଜରେ ଦେଖିବାକୁ ମିଳିଛି ଏକ ଆକସ୍ମିକ ଘଟଣା। ପିପିଳିଆ କଲେଜରେ ପଢ଼ୁଥିବା ଏକ ନାବାଳିକା କଲେଜ ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇଥିବା ଅଭିଯୋଗରେ ପ୍ରେମିକ ଗିରଫ ହେବା ଘଟଣା ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ସୂଚନା ମୁତାବକ, ଘଟଗାଁ ଥାନା ଅନ୍ତର୍ଗତ ଢିଙ୍କିକୋଟରେ ରହି ପାଠ ପଢ଼ୁଥିବା ଉକ୍ତ ଛାତ୍ରୀ ଜଣକ ପ୍ରାୟ 8 ଦିନ ତଳେ କଲେଜକୁ ପାଠ ପଢ଼ିବାକୁ ଯାଇ ଆଉ ଫେରିନଥିଲେ। ଏନେଇ ଝିଅର ବାପା ଢିଙ୍କିକୋଟ ଫାଣ୍ଡିରେ ଏକ ନିଖୋଜ ରିପୋର୍ଟ ଦେଇଥିଲେ। ଏହି ଘଟଣାର ତଦନ୍ତ କରି ଘଟଗାଁ ପୋଲିସ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଭଟକା ଗ୍ରାମର ପ୍ରେମିକ ଶଙ୍କରା ମଲ୍ଲିକ ଘରୁ ନାବାଳିକାକୁ ଉଦ୍ଧାର କରିବା ସହ ଶଙ୍କରାକୁ ଗିରଫ କରାଯାଇଥିବା ଘଟଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଛାତ୍ରୀ ଜଣକ ଶଙ୍କରାର ଫୋନ୍ ପାଇ ପିପିଲିଆରୁ ବସ୍ ଯୋଗେ ପ୍ରେମିକ ଘରକୁ ଯାଇଥିଲେ ଏବଂ ତାଙ୍କ ଘରେ ଦୁହେଁ ବିବାହିତ ପରି ରହୁଥିଲେ। ଆଜି ଶଙ୍କରାକୁ ଗିରଫ କରି ଘଟଗାଁରେ ଡାକ୍ତରୀ ମାଇନା କରାଯାଇଥିବା ବେଳେ ନାବାଳିକାଙ୍କ ଡାକ୍ତରୀ ମାଇନା କେଉଁଝରଠାରେ କରାଯାଇଥିବା ସୂଚନା ମିଳିଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।